ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆପଣମାନଙ୍କୁ ମୋ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା ଲାଇଫଷ୍ଟାଇଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ତ ଭଲରେ ଥିବେ ମୁଁ ଆଶା କରୁଛି। ତ ମୁଁ ଜମାରୁ ବି ଭଲରେ ନାହିଁ। ତ କ'ଣ ପାଇଁ ଭଲରେ ନାହିଁ ମୁଁ ଆପଣମାନଙ୍କୁ କହି ରଖୁଛି କି ସକାଳେ ମୁଁ ରାତିରୁ ହିଁ ଭାବି ଦେଇଥିଲି କ'ଣ କ'ଣଟା ଆଜି କରିବାର ଅଛି ଦିନମାନଙ୍କରେ। ତ 4:30 ରାତିରେ ଉଠିଥିଲି। ଉଠିକିରି ଯାହା ବି ଡେଲି ଘର କାମ ଯାହା ଥାଏ ସେସବୁ କାମ ସାରି ଫ୍ରିଜ୍ ବି ସଫା କରିବାର ଥିଲା। ଯଦି ମୁଁ ଫ୍ରିଜ୍ ଦିନରେ ସଫା କରୁଛି ତ ଝିଅ ସଫା କରିଦେବନି। ତ ମୁଁ ସକାଳୁ ଉଠି ଫାଷ୍ଟ ଫ୍ରିଜ୍ ସଫା କରିନେଲି। ଛତୁଆ ବନେଇବାର ଥିଲା, ତ ଛତୁଆ ପାଇଁ ଚୁଡ଼ା ଆଉ ସବୁ ଯାହା ଭଜାଭୁଜି କରିବାର ଥିଲା ତାକୁ ବି ବନେଇ ସାରି ଗାଧୋଇବା ପାଇଁ ପଳେଇଛି। ତ ସେଇ ଟାଇମ୍ରେ ହଜବେଣ୍ଡ କ'ଣ କରିଛନ୍ତି ନା, ସେ କ୍ଷୀର ଆଣିକିରି ଝିଅକୁ ଧରିକି ହିଁ ଚା ବନାଉଥିଲେ। ତ ଚା ସସ୍ପେନ୍ଟା କରେଣ୍ଟ ମାରିକିରି ହିଟରରେ ଯେହେତୁ ଚା ବସିଥିଲା, ତ ଚାଟା ଉତରିଛି। ସିଏ କ'ଣ କରିଛନ୍ତି, ସସ୍ପେନ୍କୁ ଧରି କରେଣ୍ଟଟା ଯେତେ ଛାଟି ଦେଇଛି, ତ ସସ୍ପେନ୍ ଯାକର ଚା ହଜବେଣ୍ଡଙ୍କ ଗୋଡ଼ ଆଉ ଝିଅ ପିଠିରେ ପଡ଼ିଗଲା। ତ ସାଥେ ସାଥେ ମୁଁ ଦୁଇ ଜଣଙ୍କ ଗୋଡ଼ରେ ପେଷ୍ଟ ଲଗେଇଦେଲି। ତ ଝିଅର ବେଶୀ କିଛି ହେଇନି, ବାସ୍ ଅଳ୍ପ ଫଟକା ହେଇଛି। ତ ହଜବେଣ୍ଡଙ୍କ ଗୋଡ଼ ପୁରା ପୋଡ଼ିଯାଇଛି। ତ ମନ ଭଲ ଲାଗିଲାନି। ତ ମୁଁ ଭାବୁଥିଲି କି ଭିଡ଼ିଓ ବନେଇବିନି, କହିଲି ଆପଣମାନଙ୍କ ସହ ସେୟାର କରିବି। ତା ବନେଇବାକୁ ବନେଇଲି ଭିଡ଼ିଓ। ତ ଏଇଠି ମୁଁ ବସିଛି, ଟାଇମ୍ ହେଇଗଲାଣି 10ଟା ବାଜିବ। ତ ମୁଁ ଠାକୁର ସବୁ ପୂଜାପୂଜି କରିସାରି ଏଠି ବସିଛି। ମନ ଭଲ ଲାଗୁନି। ସକାଳଟାରୁ ଗୋଟେ ଛୋଟ ଛୁଆ ଖାଇବା, ସକାଳୁ ସେ ଖାଇବି ନାହିଁ। ତ କାନ୍ଦି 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 କାନ୍ଦି, ଯେହେତୁ ପଛ ପଟ ପିଠିଟା ହେଇଛି ନା, ତ ସେ ଶୋଇବାକୁ ବି ବହୁତ କଷ୍ଟ ଲାଗୁଛି ତାକୁ। ତ କାନ୍ଦି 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 ବାସ୍ ଶୋଇପଡ଼ିଛି। ତ ସେ ଉଠୁ, ତାକୁ ବୁଝେଇ କିଛି ଖାଇତେ, ସେ କିଛି ବି ଖାଉନାହିଁ। ତ ଏଠି ମୁଁ ଚା ଗରମ କରୁଛି। ତ ଦେଖାଯାଉ ଦିନ ଯାକ ଆଉ କ'ଣ କ'ଣ ହେଉଛି। ସେ ଛୁଆଟା ଆଜି ଦିନ ଯାକ ହଇରାଣ ହିଁ କରିବ। ଏବେ ପର୍ଯ୍ୟନ୍ତ ସକାଳଟାରୁ ଏବେ ପର୍ଯ୍ୟନ୍ତ କୂଳରୁ ବି ଓହ୍ଲଉନ, କାଖରୁ ଓହ୍ଲଉନଥିଲା। ଏବେ ଟିକେ ଶୁଆଇକି ଆସିକି ମୁଁ ଚା ଗରମ କରୁଛି। ସେପଟେ ଭାତ ବସେଇ ଦେଇଛି। ତ ସେ 24 ଘଣ୍ଟା 24 ଘଣ୍ଟା ହିଁ ରୋଷେଇ ଘରେ। ସେ ରୋଷେଇ ଘର ମାଟି ନ ମାଡ଼ିଲେ ଯେମିତି ଭାତ ହଜମ ନ ହୁଏ, ସେଇ ଟାଇପ୍ର 24 ଘଣ୍ଟା ରୋଷେଇ ଘରେ। ତ ତାକୁ ଯେତେବେଳେ ପଡ଼ିଗଲା, ମୁଁ କହିଲି କି ତୁମେ ଆସିବନି ରୋଷେଇ ଘରକୁ, ମନା କଲା। ତାପରେ ମୁଁ ଯେମିତି ଆସିଛି ରୁଟି ବନେଇବା ପାଇଁ, ବାପା କାଜୁ କଲେକ୍ସନ୍ ଯିବେ ବୋଲି ମୁଁ ଆସିଥିଲି ରୁଟି ବନେଇବା ପାଇଁ, ସେ ପୁଣି ଆସି ହାଜର। ତ ସେ ଛୋଟ ଛୁଆ ଏବେ କିଛି ବୁଝିପାରୁନି। ତଥାପି ତା କଷ୍ଟଟା ଆମକୁ, ଛୋଟ ଫୋଟକା ହେଇଗଲା ଆମକୁ କେତେ କଷ୍ଟ ହେଉଛି। ତଥାପି କିଛି ଟିକେ ବଡ଼ ଫୋଟକା ହେଇଛି ତ କେତେ କଷ୍ଟ ହେଉଥିବ। ସେ ଘା ବି ଶୁଖିବାକୁ ଟାଇମ୍ ଲାଗିବ। ତ ସେ ଉଠୁ, ତାର ବି ଆଜି ଚୁଟି କାଟିବାକୁ ନେବାର ଥିଲା। ତ ଏସବୁ ହେବା ପାଇଁ ଚୁଟି କଟା ଡେରି ହେଲା। ଦେଖାଯାଉ ଆଜି ଯାଉଛି ଚୁଟି କାଟିବାକୁ କି ଯିବନି, ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ ମାଛ, ଆଉ ବ୍ୟାକ୍ କ୍ୟାମେରା ମାଛ ଅଛି। ମୁଁ ମାଛ ସବୁ ଧୋଇଦିଏ, ତାପରେ ଆପଣମାନଙ୍କୁ ଭାଜିବା ପାଇଁ। ତ ଏଠି ମୁଁ ମାଛକୁ ଧୋଇ ଆଣିଛି। ବାସ୍ ଲଙ୍କାଗୁଣ୍ଡ, ସରି, ଲଙ୍କାଗୁଣ୍ଡ କହୁଛି, ହଳଦୀ ଗୁଣ୍ଡ, ଲୁଣ ପକେଇକି ଭାଜିଦେବି। ଆଉ ସେଇଠି ଏପଟେ ମୋର ଡାଲି ବସି, ଡାଲି ହେଇଗଲାଣି। ତ ଆଉ ବାସ୍ 15-20 ମିନିଟ୍ ମୋର ସବୁ ରୋଷେଇ ସରିଯିବ। ଏଠି ଆପଣମାନଙ୍କୁ ଦେଖାଉଛି। ମାଛରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇଦେବି, ହଳଦୀ, ଭଲସେ ଗୋଳେଇଦେବା। ଟିକେ ଆଉ ଟିକେ ଦେଇଦେବା। କଡ଼େଇ ତାତିଗଲାଣି, ଏଥିରେ ଦେଇଦେବି ତେଲ। ଆଉ ଏ ତେଲକୁ ଲୁହା ଖଡ଼ିକାରେ ଏମିତି ଏମିତି କରିଦେବି ତାର ଚାରିପଟ ସାଇଡ଼୍। ତେଲଟା ତାତିଗଲେ ମାଛ ପକେଇବେ, କିନ୍ତୁ ଚାରିପଟେ ଦେଇଦେଲେ କ'ଣ ହେବ ନା ମାଛ ଭାଙ୍ଗିବନି, ଜଲ୍ଦି ଉଲଟେଇବାକୁ ବି ସହଜ ହେବ। ବାସ୍ ଆକୁ ଛାଡ଼ିଦେବା ତାତିବା ପାଇଁ। ଏବେ ଗୋଟେ ଗୋଟେ କରି ମାଛ ଛାଡ଼ିବା। ମାଛ ଭାଜିବା ଭାରି କଷ୍ଟ ମୋର। ଯେବେ ବି ଭାଜେ, କଡ଼େଇ ତାତୁ କି ନଥାତୁ, ତ ମୋ ମାଛ ଉଲଟି ଯାଏ, ମାନେ ଭାଙ୍ଗିଯାଏ। ତ ଦେଖାଯାଉ ଆଜି ଭାଙ୍ଗୁଛି କି ଭଲ ରହୁଛି। ଏଇ ତିନିଟା ପକେଇବି, ତାପରେ ଆକୁ ଭଲସେ ଭାଜି ନେବା। ମୁଁ ଯେବେ ମାଛ ଭାଜେ ସବୁବେଳେ ମୋ ସହିତ, ଆଜି କିନ୍ତୁ ପୁରା ପରଫେକ୍ଟଲି ପୁରା ଓଲଟି ପଡ଼ିଛି, କିଛି ବି ଭାଙ୍ଗିନି। ଯେମିତି ମାଛଟା ପକେଇଥିଲି କଡ଼େଇରେ ସେମିତି ହିଁ ଓଲଟିଛି। ତ ମୁଁ ଓଲଟେଇଲା ବେଳେ ଆପଣମାନଙ୍କୁ ଦେଖିବିନି, ଯଦି ଭାଙ୍ଗିଯାଏ ତ ଭଲ ଲାଗିବନି। ତ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ପୁରା ଭଲ ସେ ଓଲଟି କରିକି ହେଇଛି। ଆଉ ସେମିତି କରି ମୋର ଯେତିକି ବି ମାଛ ଅଛି ଭାଜି ଦେଇଛି। ଏଠି ପିଆଜ ଦୁଇଟା ଲାଲ ଲାଲ କଞ୍ଚା ଲଙ୍କା ରେଡ଼ି କରି ରଖିଛି। ଆଉ ଏଠି ଆଳୁ ବି କାଟିକି ରଖିଛି, ତାକୁ ଧୋଇଦେବି। ଆଉ ଏଠି ସୋରିଷ ମସଲାର ପେଷ୍ଟ ବି ବନେଇକି ରଖିଦେଇଛି। ତ ମୁଁ ଏଇଠି ହିଁ ତରକାରୀ ଯୋଗାଡ଼ି ଦେବି। ମୁଁ ଯେମିତି ଆପଣଙ୍କର ଭାତ, ଡାଲି ଆଉ ପୋଟଳ ଆଳୁ ତରକାରୀ ହେଇଥାନ୍ତା, ତ ପୁଣି ଫୋନ୍ କରି କହିଲେ କି ନାଇଁ, ଆଉ ମୁଁ ମାଛ ନେଇକି ଯାଉଛି। ତ ପୋଟଳ ଆଳୁ କାଟି ଦେଇଥିଲି, ତ ବାହାରେ ରଖିଲେ ତ କେମିତି ଯେମିତି ଖରାଦିନ ନଷ୍ଟ ହେଇଯିବ। ସେ କଟା ସୁଦ୍ଧା ହିଁ ମୁଁ ତାକୁ ଫ୍ରିଜ୍ରେ ରଖିଦେଇଛି। ରାତିକି ଦେଖିବା ମାଛ ହେବ କି ପୋଟଳ ହେବ, ବାପାଙ୍କୁ ପଚାରି ଯାହା। ତ ଏବେ ବାପା ଖାଇବେ ନାହିଁ, ତ ମୁଁ, ମୋ ଦିଅର ଆଉ ହଜବେଣ୍ଡ ପାଇଁ ଆମେ ତିନି ଜଣଙ୍କ ପାଇଁ ରୋଷେଇ କରିବୁ। ଆଉ ଝିଅ ତ ଏତେ ପର୍ଯ୍ୟନ୍ତ ଉଠିଲା ନାହିଁ, ସକାଳ ଖାଇବା ବି ଖାଇନି। ତ 11:19 ହେଲାଣି। ତ ମୁଁ ମୋ ଜଲ୍ଦି କାମ ସାରିଦିଏ, ତା ପାଖକୁ ଯାଇ ଆପଣଙ୍କ ସହ କଥା ହେଉଛି। ଆଉ ମାଛ ତରକାରୀ, ଡାଲି ଆଉ କେମିତି କରୁଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଡାଲି ଛୁଙ୍କଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ଏଇଟା ବହୁତ ଟେଷ୍ଟି ଥାଏ। ଚାଲନ୍ତୁ, ମୁଁ ଆଉ କ'ଣ କ'ଣ କରୁଛି ଆପଣଙ୍କୁ ଦେଖୁଛି। ମାଛ ଭାଜି ରଖିଦେଇଛି ଆଉ ଏଠି ପକେଇ ଦେଇଛି। ଆଉ ଗୋଟିଏ ମୁଣ୍ଡ ଅଛି। ଡାଲି ପୁରା ଭଲସେ ସିଝିଯାଇଛି, ତ ତାକୁ ଛୁଙ୍କ ଲଗେଇବାର ଅଛି। ତ ମୋତେ କେମିତି ଛୁଙ୍କ ଲାଗୁଛି ଆପଣମାନଙ୍କୁ ଦେଖାଉଛି। ଡାଲି ବସିଥିଲା, ସେଇ କଡ଼େଇରେ ତାତି ନଥିଲା କଡ଼େଇରେ ତେଲ ଦେଇଦେଇଛି। ତ ଗୋଟେ ଫୁଟିଲା ମୁଁ ଏମିତି ଭାଜିଦେବା। ଏଠି ପଞ୍ଚ ଫୁଟଣ ଦେଇଦେବା, ତାକୁ ଭଲସେ ଫୁଟିଦେବା ସମ୍ପୂର୍ଣ୍ଣ ଯେପର୍ଯ୍ୟନ୍ତ ଫୁଟା ବନ୍ଦ ନ ହେଇଛି। ତ ଏବେ ଫୁଟା ବନ୍ଦ ହେଇଗଲାଣି। ତ ଆମେ ଏଥିରେ ପିଆଜ ଦେଇ ତାକୁ ଭଲସେ ଭାଜିଦେବା, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ଡାଲି ଟିକେ ଭାଜି ହେଲେ ଆମେ କସ୍ତୁରୀ ମେଥି ପକେଇଦେବା, ସେଥିରେ ଭଲ ବାସ୍ନା ଆସେ। ତ ମୁଁ ଏମିତି ପାଉଡର ଛୁଙ୍କ ଦେବ, କସ୍ତୁରୀ ମେଥି ଦେଇଦେବା ଆଉ ଭଲସେ ଦେଇଦେବା। ତାପରେ ସିଝା ଡାଲିକୁ ଗ୍ୟାସ୍ ଜୋର ଦେଇ ଟିକେ ଫୁଟି ଆସିଲେ ବନ୍ଦ କରିଦେବା। ଏବେ ରେଡ଼ି। ବାସ୍, ଆଉ କାଢ଼ି ମାଛ ଭଜା ହେଇଯାଇଛି। ସେପଟେ ମୁଁ ଆଳୁ ଭାଜୁଛି। ତ ମୁଁ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କିଛି କସ୍ତୁରୀ ମେଥି ଫ୍ରାଏ କରିଥିଲି କିଛି ସମୟ। ତାପରେ ଏଇଟା ହେଇ ଆସିଲାଣି, ତ ଏଥିରେ ସୋରିଷ ବଟା ଦେଇଦେବା।
ଏତିକି ବାସ୍, ତାକୁ ଭଲସେ ଗୋଳେଇ ନେବି। କଷା ଜାଣି ତଥାପି ମୋତେ 2 ମିନିଟ୍ ଖଣ୍ଡେ କଷି ପାଣି ଦେଇଦେବି। ବାସ୍, ଇଏକୁ କଷିବାକୁ ଛାଡ଼ିଦେବା ଏବେ। ତ କଷି ଆସିଲା, ତ ମୋତେ ଯେତିକି ଝୋଳ ଆବଶ୍ୟକ, ଡାଲି ହେଇଛି, ବେଶୀ ଝୋଳ ଦରକାର ନାହିଁ। ବାସ୍, ନାଲି ଲଙ୍କା ଦୁଇଟା ଛାଡ଼ିଦେବି। ବାସ୍, ତାକୁ ଫୁଟିବାକୁ ଏବେ ଛାଡ଼ିଦେବି। ସରିଲାଣି ତ ଯାଉଛି ଧନିଆ ପତ୍ର ଆଣି ତରକାରୀରେ ପକେଇଦେଲେ ବାସ୍ ସରିଲା, ଆଉ କିଛି ବି ନାହିଁ। ତ ଆପଣମାନଙ୍କୁ ଦେଖୁଛି, ଗାଈ ତ ସବୁ ଖାଇ ଦେଇଛନ୍ତି, ଆଉ ଯାହା ଅଛି ଏଇ ଗଛ। ବାସ୍, ଏଇ ପତ୍ରରେ ଦୁଇଟି ପତ୍ର ହିଁ ହେଇଗଲେ କାଫି, କାରଣ ଧନିଆ ପତ୍ରର ସ୍ମେଲ୍ ଯେତେ ନୁହଁ, ଆର ସ୍ମେଲ୍ ବହୁତ। ତ ଆହୁରି ବି ଗଛ ଏଠି ତ ପାଣି ଦେଇଥିବାରୁ ଏସବୁ କମିଗଲାଣି। ଚାଲନ୍ତୁ, ଏତିକି ହେଇଯିବ। ମୋର ମାଛ ବେସର ପୁରା ରେଡ଼ି। ଏଥିରେ ବାସ୍ ମୁଁ କେବଳ ଧନିଆ ପତ୍ର ଆଉ ଡାଲଚିନି ଗୁଣ୍ଡ ଦେଇ ଗୋଳେଇଦେବି। କାଟି ଦେଇଛି ଡାଲଚିନି ଗୁଣ୍ଡ, ମୁଁ ତାକୁ ପକେଇ ଦେଇଛି। ବାସ୍, ତାକୁ ଆମେ ଗୋଳେଇବାନି, ବାସ୍ ତାକୁ ଏମିତି ଗୋଳେଇ ରଖିଦେବା, ତା ବାସ୍ନାଟା ଯେମିତି ପୁରା ତରକାରୀ ଭିତରେ ପୁରା ଭଲସେ ଫିଟି ହେଇଯାଉ। ଆସିକି ବସି ପଡ଼ୁଛି। ସକାଳୁ କିଛି ବି ଖାଇବାର ନଥିଲା, କିନ୍ତୁ କିଛି ନ ଖାଇ ଏବେ ପଖାଳ ଖାଉଛି। ଡ୍ରେସ୍ ପିନ୍ଧି ପାରୁନି, ତ ବହୁତ ଜୋରେ କଷ୍ଟ ହେଉଛି। କହିଲି ହାଏ, କେମିତି ଅଛନ୍ତି? କେମିତି ଅଛନ୍ତି? ନା ମୋ ଝିଅ ଧନିଆ, ମୁଁ ଆଣିଲି ଧନିଆ ପତ୍ର, ତ ଧନିଆ ପତ୍ର ଆଣିଛି ଭାଷାକୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର।